ନମସ୍କାର, ମୁଁ ଭାଗ୍ୟରେଖା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ପୁଣି ଚାଲନ୍ତୁ ଏକ ନୂଆ ଜାଗା ବୁଲିବା ପାଇଁ ଯିବା। ଆଜି ଆମେ ବାହାରି ପଡ଼ିଛୁ କପିଳାସ ଯିବା ପାଇଁ, ଢେଙ୍କାନାଳର କପିଳାସ ମନ୍ଦିର। ଆଉ ସକାଳୁ ସକାଳୁ ବାହାରି ପଡ଼ିଛୁ ଯିବା ପାଇଁ। ଦେଖନ୍ତୁ, ରାସ୍ତା ବହୁତ କୁହୁଡ଼ି ହେଇଛି ମଧ୍ୟ। ଆଉ ଚାଲନ୍ତୁ ବୁଲିବୁ। ମୁଁ ବୁଲିବା ସାଙ୍ଗରେ ଆପଣମାନଙ୍କୁ ମଧ୍ୟ ଆଜି କପିଳାସ ମନ୍ଦିର ବୁଲେଇ ଦେଖେଇବି। ଆଉ ଢେଙ୍କାନାଳ ସିଟିରୁ କପିଳାସ ମନ୍ଦିର 17 କିଲୋମିଟର ଏଠି। ଆଉ ସକାଳୁ ସକାଳୁ ଆମେ ବାହାରି ପଡ଼ିଛୁ ପୁରା କପିଳାସ ଯିବା ପାଇଁ। ରାସ୍ତାରେ ପୁରା ମାଙ୍କଡ଼ମାନେ ବି ବସିଛନ୍ତି ଏବେ ଗଛରେ, ତା ମଧ୍ୟ ଦେଖି ଦେଖି ଏବେ ଆମେ ଯାଉଛୁ। ଚାଲନ୍ତୁ, ମୁଁ ବୁଲିବା ସାଙ୍ଗରେ ଆପଣମାନଙ୍କୁ ମଧ୍ୟ ବୁଲେଇ ଦେଖେଇବି। ଆଉ କେମିତି ଲାଗିଲା ନିହାତି କମେଣ୍ଟ କରି ମଧ୍ୟ ଜଣେଇବେ। ଆଉ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏବେ ଦେଖନ୍ତୁ, କପିଳାସ ମନ୍ଦିର ଯେଉଁ ତଳ ଗେଟ୍, ଆମେ ଭିତରକୁ ପଶି ଆସି ସାରିଛୁ। ଏଠି ବସ୍ ସବୁ ଠିଆ ହେଇଛି, କାହିଁକିନା ବସ୍ ଉପରକୁ ଯାଉନି, ତଳେ ହିଁ ଠିଆ ହେଇଛି। ଏଠି ସାଇଡ଼ରେ କପିଳାସ ମନ୍ଦିର ଉପରକୁ ଯିବା ପୂର୍ବରୁ ତଳେ ଗୋଟିଏ ଜୁ ମଧ୍ୟ ଅଛି। ଆଉ ବହୁତ ପ୍ରକାର ଜୀବଜନ୍ତୁ ମଧ୍ୟ ଅଛନ୍ତି ଜୁରେ। କପିଳାସ ଆସିଲେ ନିହାତି ଆପଣ ସେ ଜୁଟିକି ମଧ୍ୟ ବୁଲି ଦେଖନ୍ତୁ। ବହୁତ ସୁନ୍ଦର ଜୁଟି, ବହୁତ ପ୍ରକାର ପଶୁଜନ୍ତୁ ମଧ୍ୟ ଅଛନ୍ତି। ଏବେ ଆମେ ଉପରକୁ କପିଳାସ ମନ୍ଦିର ଯିବା ପାଇଁ ଉପରକୁ ଯିବା ଆରମ୍ଭ କରିଦେଇଛୁ। ବହୁତ ସୁନ୍ଦର ଜାଗାଟି, ଆପଣ ନିହାତି ଥରେ ଆସି ବୁଲିଯିବେ କପିଳାସ ମନ୍ଦିରରେ। ଆଉ ଚାଲନ୍ତୁ ଆଜି ଦେଖିବା।
ନୀଳମାଧବ ଦେଖିଥିଲୁ ନା? ଦେଖିଲି ନୀଳମାଧବ ଆସିଥିଲି, ମୋ ପଇସା ପରା ସେ ଚୋରି ହେଇଥିଲା।
ଧଉଳି ଯାଇଥିଲି।
ସେଇଟା ବି।
Hello hello.
ଦେବେ ନାହିଁ ସବୁ କହୁଥିଲେ ପରା ପପକର୍ନ।
ଦେବ ପପକର୍ନ।
ନାଇଁ ନାଇଁ।
କିଏ ହବ?
ଦେ
ମତେ ଦେ ଛୁଆ। ଧର, ମୋବାଇଲ ଧର।
ରେକର୍ଡିଂ।
ମନା କଲେ।
ଫିଙ୍ଗି ଦିଅ ସେ ରାସ୍ତା। ଏଇ ସାଇଡ୍ ଦିଅ, ଏଠି ଟିକେ।
ମୋବାଇଲ ବନ୍ଦ କରିଦେଲେଣି ସବୁ।
ହେଲେ ଏଗୁଡ଼ା ବି ଅଛନ୍ତି। ଏ ମା ହାତ ମାରୁଛନ୍ତି ବଢିକି ମଣସରକ ଛୁଆଟା ଜନ୍ମ ହେଇଛି, ଏଥିରେ କିଛି ନାହିଁ ଖାଇ।
ଦିଅ ଦିଅ, ପକାଅ।
କେତେବେଳେ ମାଗୁଛନ୍ତି?
ଏଇଗୁଡ଼ୁ ଦେ ତ।
ସରିଗଲାଣି।
ଏଗୁଡ଼ା ଅଛି ଟିକେ ମାଙ୍କଡ଼।
ଖାଇବାରେ ହିଁ ଦହଳ ବିକଳ ହେଇଛି।
ବାଙ୍କି ନମ୍ବର 9, 9 ନମ୍ବର ବାକି 9ଟା ବେଲ 9ଟା ବାଙ୍କ ଅଛି ଉପରକୁ ଉଠିବା ନାଗି। ଏବେ 9 ନମ୍ବର ପହଞ୍ଚିଲେ ଆମେ। ଏ କେତେ ଆଗରୁ ହେଲାଣି ରାସ୍ତାଟା?
ଆମେ ଯେ ବସାରେ ସେଇ ବସ କହୁଥିଲା ନା, ବସ୍ ଆଡେ ଯାଉଥିଲି।
ଇଆଡ଼େ।
ଏଇବାଡେ।
ଏବାଡ଼େ।
ଏଇବାଡେ ଆମେ ଆସିଥିଲୁ ତୀର୍ଥ କରତେ।
ବସ୍ ଛାଡୁନାହାନ୍ତି।
ସେପଟେ ରାସ୍ତା ଗୋଟେ ଅଛି।
ବସ୍ ଛାଡୁନା ଏଠି। ସେଇ ଯୋଉ ବସୁଛନ୍ତି ଗୀତ ଦଳ ସେଇଠି ତାଙ୍କୁ।
ସେମାନେ ଛାଡୁନଥିବେ ବସ୍।
ସେମାନେ କିସ କରିବେ?
ହଁ, ସେ ଶୁଣିଥିଲି ଖାଲି ଏପଟେ ରାସ୍ତା।
ବାଙ୍କି ନମ୍ବର 10।
ବସ୍ ଉଠିବାର ଟେନସନ ଇଆଡ଼େ ନା।
ହଁ, ଏଇ ରାସ୍ତାରେ ଏକାବେଳେ ଦିଟା ଗାଡି ଏଇନା ଉଠିବା ଲାଗି ବି।
ଚାଲିଯିବ ଯେ, କିନ୍ତୁ ସେମାନେ ତା ବେପାର ହବନି ନା।
ଛାଡ଼ିବେ ନାହିଁ।
କୁଆଡେ ଦିଆଯାଇଛି ବେକାର ଦେ।
ଛୋଟିଆ ଗାଡି ପାଇଁ ତାଙ୍କର କରିଛନ୍ତି, ବଡ ଗାଡି ଛାଡ଼ିଦେଲେ ଦୁନିଆ ଗଣ୍ଡଗୋଳ ହବ।
ବାଙ୍କି ନମ୍ବର 11 ଏଇଟା।
କେତେ ଥର ଯିବା? 100 ଯାଏ ବାପା, 100 ଯାଏ।
କଣ?
ଏ ବାଙ୍କିଟା।
ତୁ ସେ ମାଙ୍କଡ଼ ମାନଙ୍କ ପାଖରେ ବସିକି ପପକର୍ନ ଖାଇଲୁନି, ଆମେ ଆସିତେ ଯାଇଥାନ୍ତୁ।
ଯାଇଥାନ୍ତି।
ବାଙ୍କି ଗଲେ।
ପହଞ୍ଚିଲେ, ପହଞ୍ଚିଲେ। ଏଇଠି ଗାଡ଼ିଟା ଆମର ରଖିଦେ ଭିତରେ, ଏ କରିଦେ, ସେଇ ଆଗକୁ ରଖିଦେ।
ଗେଟ୍ ବନ୍ଦ ଅଛି।
ନା, ଗେଟ୍ ବନ୍ଦ ନାହିଁ।
କିନ୍ତୁ ଗାଡ଼ି ନେଇକି
ଚପଲ ଏଠି ଖୋଲିଯିବ ନା ଗାଡିର?
ହଁ, ସେ ଆଗରେ ରଖ ତାଙ୍କୁ।
ଏବେ ଆସି ଆମେ କପିଳାସ ମନ୍ଦିର ଉପରେ ପହଞ୍ଚି ସାରିଛୁ। ଆଉ ଏବେ ଗାଡ଼ି ପାର୍କିଂ କରି ଉପରେ ଭିତରକୁ, ମନ୍ଦିର ଭିତରକୁ ଯିବା ଆରମ୍ଭ କରିଦେଇଛୁ। ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ। କପିଳାସ ମନ୍ଦିରରେ 1352 ପାହାଚ ଅଛି। ଯେଉଁ ପାହାଚ ରାସ୍ତାଟି ଆଗରୁ ଥିଲା, ଏଇ ପାହାଚ ଚଢ଼ି ସମସ୍ତେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସୁଥିଲେ, କିନ୍ତୁ ଏବେ ଗାଡ଼ି ଉପରକୁ ଆସିଯାଉଛି। ଆଉ ସେଇ ପାହାଚ ରାସ୍ତାଟି ଏଇଟା। ଏଇ ପାହାଚ ଚଢ଼ି ହିଁ ଉପରକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆଗରୁ ଆସୁଥିଲେ। ଏବେ ଗାଡ଼ି ଆସିଯାଉଛି ଉପରକୁ, ରାସ୍ତା ହେଇଯାଇଛି। ଆମେ ତ ଗାଡ଼ିରେ ହିଁ ଆସିଲୁ। ମନ୍ଦିରର ବାହାରେ ମଧ୍ୟ ସବୁ ପ୍ରକାର ପୂଜା ସଜ ମଧ୍ୟ ବିକ୍ରି ହେଉଛି। ଦେଖନ୍ତୁ, ଏଠି ପୂଜା ସଜ କିଣି ଆଉ ଚପଲ ରଖିବା ପାଇଁ ମଧ୍ୟ ଚପଲ ଷ୍ଟାଣ୍ଡ ଅଛି। ଆଉ ପୂଜା ସଜ କିଣି ଏବେ ମନ୍ଦିର ଭିତରକୁ ପଶି ସାରିଛୁ ମନ୍ଦିରରେ ପୂଜା କରିବା ପାଇଁ। ପୂଜା ସଜ କିଣି ସାରିବା ପରେ ଆପଣ ବହୁତ ସଚେତନ ସହିତ ପୂଜା ସଜ ଦେଇ ଧରିବେ, ନହେଲେ ଏଠି ମାଙ୍କଡ଼ ବହୁତ ଅଛନ୍ତି ଆଉ ପୂଜା ସଜ ଛଡ଼େଇ ନିଅନ୍ତି। ଆଉ ଆପଣ ପୂଜା ସଜ କିଣିଲେ ଭଲ କି ଗୋଟେ ବ୍ୟାଗ୍ରେ ହିଁ ଧରିକି ନେବେ, ନହେଲେ ସେ ଛଡ଼େଇକି ଆପଣଙ୍କ ପାଖରୁ ନେଇଯିବେ। ଏବେ ଦେଖନ୍ତୁ, ଆମେ ମନ୍ଦିର ଆସି ପହଞ୍ଚି ସାରିଛୁ। ଏଠି ତଳେ ମନ୍ଦିର ପୂଜା ହେଉଛି, ଉପରେ ମଧ୍ୟ ବହୁତ ଗୁଡ଼ାଏ ମନ୍ଦିର ଅଛି। ତଳେ ଏଇଠି ମନ୍ଦିର ଭିତରେ ହିଁ ଠାକୁର ଅଛନ୍ତି। ଏଇଟା ହେଉଛି ମନ୍ଦିର। ଆଉ ତଳେ ହିଁ ଠାକୁରଙ୍କୁ ପୂଜା କରି ଉପରକୁ ମଧ୍ୟ ଯିବୁ। ଉପରେ ଯାଇ ଠାକୁରଙ୍କୁ ଦର୍ଶନ କରି ଆସିବୁ। ଉପରେ ବହୁତ ଗୁଡ଼ାଏ ମନ୍ଦିର ଅଛି ମଧ୍ୟ। ଏଇଟା ଦେଖନ୍ତୁ ମନ୍ଦିର ବାହାର। ଏପଟରେ ମଧ୍ୟ ଦୀପ ଲଗାଇବା ପାଇଁ ଅଛି ବ୍ୟବସ୍ଥା। ସେପଟରେ ଯାଇ ଠାକୁରଙ୍କୁ ପୂଜା କରି ଏପଟେ ଦୀପ ଲଗେଇ ଆସିପାରିବେ। ଉପରକୁ ଯିବା ପାଇଁ ସିଡ଼ି ପାହାଚ ଅଛି ଉପରକୁ ମନ୍ଦିରକୁ ଯିବା ପାଇଁ। ଯେଉଁଠି ଗାଡ଼ି ପାର୍କିଂ କଲୁ, ସେଠି ମଧ୍ୟ ସିଧା ଉପରକୁ ଯିବା ପାଇଁ ରାସ୍ତା ଅଛି।
ଗୋଟେ ରାତିର ଗୋଟେ ବ୍ରହ୍ମାଣ୍ଡ ପରା ବୁଲୁଥିଲା। ଗୋଟେ ରାତିର ଗୋଟେ ବ୍ରହ୍ମାଣ୍ଡ ବୁଲୁଥିଲା।
କପିଳାସ ମନ୍ଦିର ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ।